ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ଭିଡ଼ିଓରେ ଶ୍ରାବଣ ମାସ ବିଷୟରେ କହିବି, କାହିଁକିନା ଶ୍ରାବଣ ମାସ ଆସିଗଲାଣି। ଶ୍ରାବଣ ମାସ ହେଉଛି କି ଆମର ଯେଉଁ ପୂର୍ଣ୍ଣିମା ପରଠୁ ବହୁତ ଆଡ଼େ, ଯେଉଁ ନର୍ଥ ଇଣ୍ଡିଆ ହେଉ କି ବହୁତ ଆଡ଼େ, ପୁରୀ ପଟେ ବି ହେଉଛି ପୂର୍ଣ୍ଣିମାରୁ ପୂର୍ଣ୍ଣିମାକୁ ହେଉଛି ଯେଉଁ ମାସ କାଉଣ୍ଟ କରାଯାଏ। ଆଉ କିଛି ଜାଗାରେ ଅଛି ଯେଉଁଟାକି ସଂକ୍ରାନ୍ତିରୁ ସଂକ୍ରାନ୍ତିକୁ ମାସ କାଉଣ୍ଟ କରାଯାଏ। ତ ପୂର୍ଣ୍ଣିମା ଅନୁସାରେ ଯେଉଁ ଆମର 10 ତାରିଖ ରହୁଛି ଗୁରୁ ପୂର୍ଣ୍ଣିମା, ତା ପରଠୁ 11 ତାରିଖ ପାଖରୁ ଆରମ୍ଭ ହେଇଯାଉଛି ଶ୍ରାବଣ ମାସ, ସରୁଛି ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9 ତାରିଖ। 9 ତାରିଖ ଦିନ ଶ୍ରାବଣ ମାସ ଶେଷ ହେଉଛି। ତ ତାହେଲେ ଆପଣମାନେ ଜାଣିଗଲେ, 11 ତାରିଖ ଜୁଲାଇ 11ରୁ ଆରମ୍ଭ ହେଉଛି, 9 ଅଗଷ୍ଟରେ ସରୁଛି ଶ୍ରାବଣ ମାସ। ସଂକ୍ରାନ୍ତି ଅନୁସାରେ 16 ଯେଉଁ ଅଗଷ୍ଟରୁ ଆରମ୍ଭ ହେଉଛି, 17, ସରି, 16 ଜୁଲାଇରେ ଆରମ୍ଭ ହେଉଛି, 17 ଅଗଷ୍ଟରେ ଶେଷ ହେଉଛି ସଂକ୍ରାନ୍ତି ଅନୁସାରେ। କିନ୍ତୁ ଯେହେତୁ ବହୁତ ଲୋକ ଯେଉଁ ପୂର୍ଣ୍ଣିମାରୁ ପୂର୍ଣ୍ଣିମାରୁ କରନ୍ତି, ତ ବହୁତ ଲୋକ ପୂର୍ଣ୍ଣିମାରୁ ପୂର୍ଣ୍ଣିମାରୁ ବି ବ୍ରତ କରନ୍ତି। ପୁରୀ ପଟ ସାଇଡ଼୍ରେ, ନର୍ଥ ଇଣ୍ଡିଆରେ ବହୁତ ଆଡ଼େ, ମାନେ ଇଣ୍ଡିଆର ପ୍ରାୟ ସବୁ ଜାଗାରେ ହେଉଛି ପୂର୍ଣ୍ଣିମାରୁ ପୂର୍ଣ୍ଣିମାକୁ ବ୍ରତ କରାଯାଏ। କାବଡ଼ ଯାତ୍ରା ଯେଉଁ ୟୁପିରେ ସବୁ ଯାଏ, ହରିଦ୍ୱାରରୁ ପାଣି ନେଇକି ସେମାନେ ସବୁ ଯାଆନ୍ତି। ତ କେଦାରନାଥ ଯାଆନ୍ତି, ଅମରନାଥ ଯାଆନ୍ତି, ବହୁତ ଆଡ଼କୁ ଯାଆନ୍ତି ହରିଦ୍ୱାରରୁ ପାଣି ନେଇକି। ସେସବୁ ଏଇ ପୂର୍ଣ୍ଣିମାରୁ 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 ପୂର୍ଣ୍ଣିମାକୁ ଯେଉଁ ମାସଟା। ତ ଆପଣଙ୍କ ଯେଉଁ ଏରିଆ ଅନୁସାରେ ଯେମିତି ଥିବ, ଆପଣ ସେମିତି ମାନିବେ। ଆପଣ ଚାହିଁଲେ ବି ପୂର୍ଣ୍ଣିମାରୁ ପୂର୍ଣ୍ଣିମାକୁ ମାନିପାରିବେ। ପ୍ରଭୁଙ୍କୁ ପୂଜା କରିବାରେ କ'ଣ ଅଛି ଅସୁବିଧା? ତ ଏଇ ବର୍ଷ ଶ୍ରାବଣ ମାସରେ 4ଟା ସୋମବାର ପଡ଼ୁଛି। ବହୁତ ଲୋକ ସୋମବାର ଦିନ ବ୍ରତ କରନ୍ତି, ଆଉ କିଛି ଲୋକ ବି ଅଛନ୍ତି ଯେଉଁମାନେ ମାସ ସାରା ବ୍ରତ କରନ୍ତି। ଯଦି ଆପଣ ମାସ ସାରା, ବହୁତ ଲୋକ ଅଛନ୍ତି ଏଇ ମାସରେ ନିରାମିଷ ଖାଆନ୍ତି, ସାତ୍ତ୍ୱିକ ଭୋଜନ କରନ୍ତି, ପିଆଜ ରସୁଣ ଖାଆନ୍ତି ନାହିଁ, ବହୁତ ଲୋକ ଅଛନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁକି ମାସ ସାରା ଅନ୍ନ ମାନେ ଭାତ ବି ଖାଆନ୍ତିନି, କେବଳ ରୁଟି ପରଟା ଏସବୁରେ ଖାଆନ୍ତି। କିଛି କିଛି ଲୋକ ଅଛନ୍ତି ଲୁଣ ବି ଖାଆନ୍ତିନି। ଯିଏ ଯେତେ ତପସ୍ୟା କରିପାରିଲା, ଯେତେ ତପ କରିପାରିଲା, ଏଇଟା କ'ଣ ୱାନ୍ ଟାଇପ୍ ଅଫ୍ ତପସ୍ୟା ନା। ତ ଯିଏ ତାର ଶାରୀରିକ କ୍ଷମତା ଅନୁସାରେ ଆପଣ ଆପଣଙ୍କର ଦେଖିବେ, ଶରୀର ଯେମିତି ସୁସ୍ଥ ରହିବ ସେଇ ଅନୁସାରେ ଆପଣ ବାର, ବ୍ରତ, ଉପବାସ ଯାହା କିଛି କରିବେ। ତ ଯଦି ସୋମବାରରୁ 4ଟା ସୋମବାର କରୁଛନ୍ତି, କିଛି ଲୋକ 4ଟା ସୋମବାର କରନ୍ତିନି, 5ଟା ସୋମବାର କରନ୍ତି, ତ ତା ପର ସୋମବାରକୁ ମଧ୍ୟ ଆପଣ ଆଡ଼୍ କରିପାରିବେ। ଏଇ ଯେଉଁ ଶ୍ରାବଣ ମାସ ହେଲା ବର୍ଷାର ମାସ, ମାନେ ଜଳାଧାରେ ପ୍ରିୟ ଶିବ ମହାଦେବଙ୍କୁ ଜଳ ବହୁତ ପ୍ରିୟ, କାହିଁକିନା ତାଙ୍କ ମସ୍ତକରେ ଗଙ୍ଗା ବିରାଜମାନ। ତ ସେଇଥିପାଇଁ ଏଇ ଯେଉଁ ଶ୍ରାବଣ ମାସରେ ଯେଉଁ ଛମାଛମ ବର୍ଷା ହୁଏ ଆଉ ସବୁ କାବଡ଼ିଆ ମାନେ ଯାଆନ୍ତି ଜଳ ଢାଳିବାକୁ ଶିବଲିଙ୍ଗରେ, ତ ସେଇଥିପାଇଁ ଏଇ ଶ୍ରାବଣ ମାସ ଚାରିଆଡ଼େ ଗ୍ରୀନ୍ ଥାଏ। ବର୍ଷା ହୁଏ ବୋଲି ସବୁ ଗଛ ପତ୍ର ପୁରା ଏକଦମ ଗ୍ରିନେରୀ, ପତ୍ର ଭର୍ତ୍ତି, ଗ୍ରୀନ୍ କଲର୍। ତ ଯେତେ ଏଇ ମାସରେ ଆପଣ ଗ୍ରୀନ୍ କଲର୍ର ଲୁଗା ପିନ୍ଧିବେ, ଗ୍ରୀନ୍ ଆଉ ରେଡ଼୍ ମିଶାମିଶି କଲର୍ କିମ୍ବା ଗ୍ରୀନ୍ କଲର୍ର ଲୁଗା ପିନ୍ଧିବେ। ଆଉ ଏଇ ମାସରେ ସୋମବାର ଦିନ ତ ମହାଦେବଙ୍କୁ ପୂଜା କରାଯାଏ, ମଙ୍ଗଳବାର ଦିନ ଗୌରୀ ମାତାକୁ ମାନେ ପାର୍ବତୀଙ୍କୁ ପୂଜା କରାଯାଏ, ଯେଉଁଟାକି ମଙ୍ଗଳା ଗୌରୀ ବ୍ରତ ମଧ୍ୟ ବହୁତ ଲୋକ କରନ୍ତି। ତ ଏଇ ମାସରେ ଆପଣ ଯେଉଁ ପ୍ରଥମ ସୋମବାର ଆମର ପଡ଼ୁଛି 14 ଜୁଲାଇରେ ପଡ଼ୁଛି, ଆପଣ ଚେଷ୍ଟା କରିବେ ତା ପୂର୍ବରୁ ଗ୍ରୀନ୍ ରଙ୍ଗର ଚୁଡ଼ି, ନାଲି ରଙ୍ଗର ଚୁଡ଼ି ଆଣିଥିବେ, ଯେଉଁଟାକି ମା ପାର୍ବତୀକୁ ଅର୍ପଣ କରିବେ। ଅର୍ପଣ କରିସାରିଲା ପରେ ଆପଣ ସେ ଚୁଡ଼ିକି ଆଣିକି ମାସ ସାରା ଆପଣ ଯଦି ସେ ଚୁଡ଼ି ପିନ୍ଧୁଛନ୍ତି, ତାହେଲେ ଆପଣଙ୍କ ସୌଭାଗ୍ୟ ବୃଦ୍ଧି ହୁଏ ବୋଲି କୁହାଯାଏ। ତା ସାଙ୍ଗରେ ଏଇ ମାସରେ ମାଆଙ୍କୁ ଗ୍ରୀନ୍ କଲର୍ର ଯେଉଁ ଆମର ଚୁନରି ଆପଣ ଅର୍ପଣ କରିପାରିବେ। ଶ୍ରାବଣ ମାସର ଏଇ ଯେଉଁ ମହାଦେବଙ୍କୁ ଆପଣ ପୂଜା କରିବେ, ଆପଣ ସେଥିରେ ଧଳା ଚନ୍ଦନ, କେଶର, ବେଲପତ୍ର, ଗଙ୍ଗାଜଳ, କ୍ଷୀର, ଯେଉଁ ଅରୁଆ ଚାଉଳ, ଭାଙ୍ଗ, ଧତୁରା ଏସବୁ ଆଉ ଧଳା ଅର୍କ ଫୁଲ ଚଢ଼େଇବେ। ଦେଖନ୍ତୁ, ମହାଦେବଙ୍କର ଧଳା ଜିନିଷ ହେଲା ସବୁଠୁ ବେଶୀ ପସନ୍ଦ। ଧଳା କଲର୍ର ଫୁଲ ଆପଣ ମା ମହାଦେବଙ୍କର ବହୁତ ପସନ୍ଦ। ସଫେଦ ଚନ୍ଦନ ଯେଉଁଟା, ସେଟା ବହୁତ ପସନ୍ଦ। ଯେଉଁ କ୍ଷୀର, ଅରୁଆ ଚାଉଳ, ସେଥିରେ କେଶର ପକେଇକି ଆପଣ ଜଳାଭିଷେକ କରିବେ। ଆଖୁ ରସରେ ବି ଜଳ ମାନେ ମହାଦେବଙ୍କୁ ଅଭିଷେକ କରିପାରିବେ ମନସ୍କାମନା ପୂର୍ଣ୍ଣ ପାଇଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଯେତେ ଜପ କରିପାରିବେ, ସିଏ ବି ସେତେ ଭଲ ସବୁଦିନ। ତା ଛଡ଼ା ଆଉ ଗୋଟେ ଉପାୟ ମୁଁ ଆପଣମାନଙ୍କୁ କହିବି। ଆଚ୍ଛା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା? ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଆଉ ଗୋଟେ ଉପାୟ, ଦୁଇଟା ଉପାୟ ମୁଁ କହିବି ଶ୍ରାବଣ ମାସର ଯେଉଁଟା ଏଇଟା ତ ଚାଲିଛି, ଆପଣମାନେ ପୂଜା କରୁଛନ୍ତି, ଜଳ ଅଭିଷେକ କରୁଛନ୍ତି, କିନ୍ତୁ ଆଉ କେତେଟା କଥା ଯେଉଁଟାକି ମାନେ ଜାଣିନାହାନ୍ତି ବହୁତ ଲୋକ, ସେ ବିଷୟରେ ମୁଁ କହିବି। ଆପଣ ଶ୍ରାବଣ ମାସରେ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ମାସ, ମହାଦେବଙ୍କୁ ତ ପ୍ରସନ୍ନ କରିବେ, କିନ୍ତୁ ଆପଣ ଜାଣିଛନ୍ତି କି ଶ୍ରାବଣ ମାସରେ ଯଦି ବିଷ୍ଣୁଙ୍କୁ ପୂଜା କରାଯାଏ, ବିଷ୍ଣୁ ମାନେ ଶ୍ରୀକୃଷ୍ଣ ହୁଅନ୍ତୁ, ଶ୍ରୀରାମ ହୁଅନ୍ତୁ, ତାହେଲେ ତାଙ୍କ କୃପା ମଧ୍ୟ ମିଳେ। ଆପଣ ଭାବୁଥିବେ କି ସେ ଯୋଗ ନିଦ୍ରାରେ ରହିଛନ୍ତି, କିନ୍ତୁ ସେ ତ ହେଲେ ଅନ୍ତର୍ଯାମୀ, ମାନେ ଚତୁର୍ଦ୍ଦଶ ଭୁବନର ସେ ସ୍ୱାମୀ, ତେଣୁ ତାଙ୍କୁ କ'ଣ ଅଜଣା? ତେଣୁ ତାଙ୍କୁ ଯଦି କେଉଁ ଉପାୟରେ ପୂଜା କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ କୃପା ମଧ୍ୟ ମିଳିବ। ଏଇ ଯେଉଁ ଶ୍ରାବଣ ମାସରେ ଆପଣ ଶ୍ରାବଣ ଶିବରାତ୍ରି ପଡ଼େ।
କାହିଁକିନା ପ୍ରତି ମାସରେ 12ଟା ମାସରେ 12ଟା ଶିବ ଚତୁର୍ଦ୍ଦଶୀ ଉପବାସ ବହୁତ କରନ୍ତି। ତ ସେଇ ଯେଉଁ ଶିବରାତ୍ରି ପଡ଼େ ଶ୍ରାବଣ ମାସର ଯେଉଁ ଶିବରାତ୍ରି, ସେଇଟା ହେଉଛି ମାନେ ଯେଉଁ ଫାଲ୍ଗୁନ ମାସରେ ଯେଉଁ ମହାଶିବରାତ୍ରି, ତାର ଫଳ ସାଙ୍ଗରେ ସମାନ। ପ୍ରାୟ କାବଡ଼ ଯାତ୍ରା ମାନେ ସବୁ ଯାଆନ୍ତି। ଏଥର ପଡ଼ୁଛି 23 ଜୁଲାଇରେ ହେଉଛି ପଡ଼ୁଛି ଆପଣ ଶ୍ରାବଣ ଶିବରାତ୍ରି। ତ ସେଇଦିନ ପ୍ରାୟ ବହୁତ ଲୋକ ଯାଆନ୍ତି ଜଳ ଢାଳିବାକୁ। ଯଦି ଆପଣ କରୁନଥିବେ ବି ଶିବ ଚତୁର୍ଦ୍ଦଶୀ ଉପବାସ, କିନ୍ତୁ ଯଦି ଶ୍ରାବଣ ମାସରେ ଆପଣ ଯେହେତୁ ମହାଦେବଙ୍କୁ ପୂଜା କରୁଛନ୍ତି, ମହାଦେବଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଶ୍ରାବଣ ମାସର ଶିବରାତ୍ରି ନିଶ୍ଚିତ ଭାବରେ ପାଳନ କରିବେ। ସେଟା ପଡ଼ୁଛି 23 ଜୁଲାଇ 2025 ବୁଧବାର ଦିନ। ତ ଏ ହେଲା ଶ୍ରାବଣ ଶିବରାତ୍ରି। ତ ଆଉ ଯେଉଁଦିନ ଯଦି କିଛି ଗୋଟେ ଆପଣଙ୍କର ସ୍ପେସିଫିକ୍ ମନସ୍କାମନା ଅଛି, ଯେଉଁଟାକି ଆପଣ ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ସୋମବାରରେ ଆପଣ କ'ଣ କରିବେ? 11ଟା ଯେଉଁ ଉପାୟ ମୁଁ ବତେଇ ଦେଉଛି, 11ଟା ବେଲପତ୍ର ନେଇକି ଯିବେ। ବେଲପତ୍ରରେ ଆପଣ ଚନ୍ଦନରେ ରାମ ଲେଖିବେ, ରାମ। ସେଥିରେ ଟିକେ ଅରୁଆ ଚାଉଳ ଦେବେ, ହେଲା। ଅରୁଆ ଚାଉଳ ଦେଇକି ଯାହା ମନସ୍କାମନା ଆପଣ କହିବେ, ହେଲା କି, ଯେଉଁ ଓଁ ନମ ଶିବାୟ କହିବେ। ଆଉ ବେଲପତ୍ରକୁ ମାନେ ଯେଉଁ ପଟେ ତାର ପେଟ ପଟେ, ମାନେ ପିଠି ପଟେ ନୁହେଁ, ପେଟ ପଟେ ତାର ହେଉଛି ଆପଣ ବେଲପତ୍ରର ହେଉଛି ଶିବଲିଙ୍ଗ ଉପରେ ଦେବେ। ମାନେ ଚାଉଳ ପେଟ ପଟେ ବି ଚାଉଳ ସହ ଓଲଟେଇକି ଦେବେ, ହେଲା କି। ଆପଣ ଜାଣିଥିବେ ବେଲପତ୍ର କେଉଁ ପଟେ ଦିଆଯାଏ। ବେଲପତ୍ରର ଭିତର ପଟଟା ଶିବଲିଙ୍ଗ ଉପରକୁ ରହିବ, ପିଠି ପଟେ ଯେଉଁ ଶିରା ପଟଟା ସେଟା ଶିବଲିଙ୍ଗରେ ଲାଗିବ ନାହିଁ, ବୁଝିପାରିଲେ? ଆପଣ ଯେଉଁ 11ଟା ବେଲପତ୍ର ସେଥିରେ ଲେଖିକି ହେଉଛି ନନାଙ୍କୁ ସେଇ ଅନୁସାରେ କହିଥିବେ, ନିଜର ମନସ୍କାମନା କହିକି ଥରେ ଦେବେ, ମନସ୍କାମନା କହିବେ, ପୁଣି ଥରେ ମାନେ ଏମିତି ଥର ଥରକା ମନସ୍କାମନା 11 ଥର କହିବେ, 11ଟା ବେଲପତ୍ର ଦେବେ। ବେଲପତ୍ରରେ ଚନ୍ଦନରେ ଶ୍ରୀରାମ ଲେଖିଥିବେ ଆଉ ଅରୁଆ ଚାଉଳ ସେଥିରେ ଦେଇଥିବେ। ଲାଷ୍ଟ ବେଲପତ୍ରରେ ଗୋଟେ କଏନ୍ ରଖିବେ, ଅରୁଆ ଚାଉଳ ରଖିବେ, ହେଲା। ତାପରେ ସେଇଟାକୁ ଶିବଲିଙ୍ଗ ଉପରେ ଦେବେ। ଇଏ ହେଲା ଉପାୟ ମୁଁ ଆପଣଙ୍କୁ କହିଦେଲି। ନିଶ୍ଚିତ ଭାବରେ 5ଟା ସୋମବାର ଏଇ ଉପାୟ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏଇଟା ମାନେ ମୁଁ ବହୁତ ଜଣଙ୍କୁ କହିଥିଲି ଆଉ ସମସ୍ତେ କରିକି ବି ପ୍ରାୟ ତାର ମାନେ ସମସ୍ତଙ୍କୁ ସଫଳତା ମିଳିଛି। ଖାଲି ଆପଣଙ୍କୁ ଟିକେ ମାନେ ଭକ୍ତିର ସହ ମହାଦେବଙ୍କୁ ପ୍ରସନ୍ନ କରିବାର ଅଛି। ଆଉ ସିଏ ତ ହେଲେ ଭୋଳେନାଥ ନା, ଆଉ ସିଏ ତ ହେଲେ ଆଶୁତୋଷ, ସେ ସାଙ୍ଗେ ସାଙ୍ଗେ ପ୍ରସନ୍ନ ହେଇଯିବେ। ତେଣୁ ଏତେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ କରିପାରିବେ, ଖାଲି ଟିକେ ଭାବ ଭକ୍ତି ଦରକାର। ମୁଁ ଆପଣଙ୍କୁ ଉପାୟ କହିବି, ଯେଉଁ କହିଥିଲି ଦୁଇଟା ଉପାୟ ମୁଁ ଆପଣଙ୍କୁ କହିବି। ଗୋଟେ ଉପାୟ ହେଲା କି ଗୋଟେ ବହି ଆସେ ରାମ ରକ୍ଷା ସ୍ତୋତ୍ର, ବହୁତ ଚଟି ବହିଟେ, ଗୀତା ପ୍ରେସ୍ର, ବହୁତ କମ୍ ଦାମ। ମୋତେ ଲାଗୁଛି କି ଯେତେବେଳେ ମୁଁ କିଣିଥିଲି ସେଟା 4 ଟଙ୍କା ତା ଦାମ ଥିଲା, ଏବେ ମୁଁ ଭାବୁଛି ବଢ଼ିକି 10 ଟଙ୍କା ହେଇଯାଇଥିବ। ତ ସେଇ ବହି ଗୋଟେ କିଣିକି ଆଣନ୍ତୁ। ରାମରକ୍ଷା ସ୍ତୋତ୍ର ଯେଉଁଟା କିଛିଟା ଶ୍ଲୋକକୁ ନେଇକି ଅଛି ସେଇ ସ୍ତୋତ୍ରଟା, ସେଇଟା ବୁଧ କୌଶିକ ଋଷି ରଚନା କରିଛନ୍ତି ବୋଲି ସେଥିରେ ଲେଖା ହେଇଛି। କିନ୍ତୁ ସେଥିରେ ଲେଖା ହେଇଛି, ଆଦିଷ୍ଟ ବାନ୍ୟଥା ସ୍ୱପ୍ନେ ରାମ ରକ୍ଷା ମିମାଂହର ତଥା ଲିଖିତବାନ ପ୍ରାତଃ ପ୍ରବୁଦ୍ଧ ବୁଧ କୌଶିକ। ମାନେ ରାତିରେ ମହାଦେବ ଏଇ ସ୍ତୋତ୍ରଟା ବୁଧ କୌଶିକ ଋଷିକୁ କହିଲେ, ସକାଳୁ ଉଠିକି ବୁଧ କୌଶିକ ଋଷି ସେ ସ୍ତୋତ୍ରଟା ଲେଖିଲେ। ତ ଏଇଟା ହେଲା ଆମର ରାମରକ୍ଷା ସ୍ତୋତ୍ରର ତାର ମହିମା। ତାମାନେ ମହାଦେବ ଏଇ ରାମରକ୍ଷା ସ୍ତୋତ୍ରଟା କହିଥିଲେ। ଆଉ ବୁଧ କୌଶିକ ଋଷି, ବୁଧ କୌଶିକ ଋଷି କାହାକୁ କୁହାଯାଏ? ବିଶ୍ୱାମିତ୍ର ଋଷିକୁ ବୁଧ କୌଶିକ ଋଷି କୁହାଯାଏ। ତ ସିଏ ହେଉଛି ଏଇଟା ରଚନା କରିଥିଲେ। ଏଇ ରାମରକ୍ଷା ସ୍ତୋତ୍ର ହେଉଛି ଯଦି ଆପଣ ମନ୍ଦିରରେ, ମାନେ ଶିବ ମନ୍ଦିରରେ ବସିକି ଆପଣ ପାଠ କରୁଛନ୍ତି ପ୍ରତିଦିନ, ଯଦି ବି ଆପଣ ସବୁଦିନ ଶିବ ମନ୍ଦିର ଯାଉଛନ୍ତି ଭଲ କଥା, ସେଠି ବସିକି ଏଇଟା ପାଠ କରିବେ। ଯଦି ସବୁଦିନ ଯାଉନାହାନ୍ତି, ତାହେଲେ ଯେଉଁଦିନ ଯାଉଛନ୍ତି, ସୋମବାର ଦିନ ହେଉ କି ଯେଉଁଦିନ, ସୋମବାର ତ ନିହାତି ଯିବେ, ତ ସେଦିନ ଯାଇକି ଆପଣ ଏଇଟା ସେଇଠି ବସିକି ପଢ଼ିବେ। ଶିବ ମନ୍ଦିରରେ ବସିକି ଯଦି ଆପଣ ରାମରକ୍ଷା ସ୍ତୋତ୍ର ପଢ଼ୁଛନ୍ତି, ସନ୍ତାନର ଉନ୍ନତି ହେବ ଆଉ ଘରର ସୁଖ ଶାନ୍ତି ବୃଦ୍ଧି ହେବ। କାହିଁକିନା ମହାଦେବଙ୍କ ପାଖରେ ବସିକି ଆପଣ ଶୁଣେଇଲେ ନା ତାଙ୍କ ପ୍ରଭୁଙ୍କର, ମାନେ ମହାଦେବଙ୍କର ପ୍ରଭୁ କିଏ? ପ୍ରଭୁ ଶ୍ରୀରାମ। ତ ତାଙ୍କୁ ବସିକି ଆପଣ ମାନେ ରାମଙ୍କ ସ୍ତୁତି ଶୁଣେଇଲେ ନା, ତ ସେ ବହୁତ ଶୀଘ୍ର ପ୍ରସନ୍ନ ହେଇଯାନ୍ତି। ତ ଆପଣ ଏଇ ରାମରକ୍ଷା ସ୍ତୋତ୍ରଟା ନିହାତି ପଢ଼ିବେ ସେଇଠି ମନ୍ଦିରରେ ବସିକି। ଯଦି ଆପଣ ସବୁଦିନ ନ ଯାଉଛନ୍ତି, ତାହେଲେ ଘରେ ବସିକି ବି ଆପଣ ପଢ଼ିବେ। ଗୋଟେ ମାସ ଆପଣ ଆକୁ ପଢ଼ନ୍ତୁ ରେଗୁଲାରଲି, ତାପରେ ଆପଣ ଆପଣଙ୍କ ଭିତରେ ଚେଞ୍ଜେସ୍ ମାନେ ଦେଖିପାରିବେ। ଏଇଟା ମାନେ ପୁରା ଟେଷ୍ଟେଡ଼, ମୁଁ ନିଜେ ପଢ଼ିଛି ଆଉ ମୁଁ ନିଜେ ଫିଲ୍ ମଧ୍ୟ କରିଛି। ଆପଣ ଏଇ ରାମରକ୍ଷା ସ୍ତୋତ୍ର ପଢ଼ିକି ପଢ଼ିବେ, ଯେଉଁଟାକି ମହାଦେବଙ୍କୁ ପ୍ରସନ୍ନ କରିବାର ମାନେ ଯେଉଁ କହନ୍ତି ଅବ୍ୟର୍ଥ ଉପାୟ। ମୁଁ କହିଥିଲି କି ଶ୍ରାବଣ ମାସରେ ଭଗବାନ ବିଷ୍ଣୁଙ୍କର ଉପାସନା କହିଥିଲି କି ନାହିଁ? ତ ଆପଣମାନେ ଭାବିପାରିବେ କି ଶ୍ରାବଣ ମାସ ତ ହେଲା ମହାଦେବଙ୍କର ପ୍ରିୟ ମାସ, ତାହେଲେ ଭଗବାନ ବିଷ୍ଣୁକୁ କାହିଁକି ପୂଜା କରାଯିବ? ତ ସେ ବିଷୟରେ ମୁଁ ମଧ୍ୟ ଆଜି କହିବି ଏ ଭିଡ଼ିଓରେ। ଯେଉଁମାନେ ବିଷ୍ଣୁ ଭକ୍ତ, ସେମାନେ ଏଇଟା ନିହାତି ଏଇ ଉପାୟଟା କରନ୍ତୁ। ସେଇଦିନ ମାନେ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ମାସର ନାଁ କେମିତି ଦିଆଯାଇଛି?
ପୂର୍ଣ୍ଣିମା ଦିନ ଚନ୍ଦ୍ର ଯେଉଁ ନକ୍ଷତ୍ରରେ ରହନ୍ତି, ସେଇ ନକ୍ଷତ୍ର ଅନୁସାରେ ସେଇ ମାସର ନାଁ ଦିଆହେଇଥାଏ। ରାକ୍ଷୀ ପୂର୍ଣ୍ଣମୀ ଦିନ ଅଗଷ୍ଟ 9 ତାରିଖ ଦିନ ଚନ୍ଦ୍ର ରହୁଛନ୍ତି ଶ୍ରବଣା ନକ୍ଷତ୍ର। ସେଇଥିପାଇଁ ଏ ମାସର ନାଁ ହେଲା ଶ୍ରାବଣ। ଶ୍ରବଣା ନକ୍ଷତ୍ରର ହେଲା ମକର ରାଶିରେ ଶ୍ରବଣା ନକ୍ଷତ୍ର, ଆଉ ଚନ୍ଦ୍ର ହେଲେ ତାର ଅଧିପତି। କିନ୍ତୁ ଶ୍ରବଣା ନକ୍ଷତ୍ରର ମାନେ ପ୍ରଭୁ ହେଲେ, ଭଗବାନ ହେଲେ ଶ୍ରୀହରି ବିଷ୍ଣୁ, ଲର୍ଡ଼ ଯେଉଁ କହନ୍ତି ନା ରାଶିର ଯେଉଁ ଭଗବାନ କିଏ, ସେ ହେଲେ ଭଗବାନ ବିଷ୍ଣୁ ହେଲେ ଏଇ ଶ୍ରବଣା ନକ୍ଷତ୍ରର ଦେବତା। ତ ଆକାଶରେ ଯେଉଁ ଶ୍ରବଣା ନକ୍ଷତ୍ର ଯେଉଁ ରହିଛି, ଯେଉଁ ମଣ୍ଡଳଟା, ନକ୍ଷତ୍ର ମଣ୍ଡଳ, ତାର ଯୋଜନ ଯୋଜନ ଆଗକୁ ଗଲେ ବୈକୁଣ୍ଠ ରହିଛି। ବୈକୁଣ୍ଠ ହେଲା ଭଗବାନ ବିଷ୍ଣୁଙ୍କର ହେଉଛି ବାସସ୍ଥାନ। ତ ସେଇ ଯେଉଁ ଶ୍ରବଣା ନକ୍ଷତ୍ର ଭଗବାନ ବିଷ୍ଣୁଙ୍କର ବହୁତ ପ୍ରିୟ। ଏଇ ଶ୍ରବଣା ନକ୍ଷତ୍ରରେ ଯଦି ଆପଣ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର, ଶ୍ରବଣା ନକ୍ଷତ୍ରରେ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ଯଦି ଆପଣ ପଢ଼ୁଛନ୍ତି, ତାହେଲେ ଆପଣଙ୍କର ସମସ୍ତ ପ୍ରକାର ସାଂସାରିକ, ମାନେ ଘର ଯଦି ବନେଇବା ପାଇଁ ଚାହୁଁଛନ୍ତି, ଅର୍ଥର କେମିତି ବଢ଼ିବ, ଧନ ବୃଦ୍ଧି ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେସବୁ ପରିପୂର୍ଣ୍ଣ ହେବ। କାହିଁକିନା ଭଗବାନ ଶ୍ରୀହରି ବିଷ୍ଣୁ ହେଲେ ଲକ୍ଷ୍ମୀପତି। ଆପଣଙ୍କୁ କ'ଣ ଯେଉଁ ଯିଏ ସ୍ୱୟଂ ଲକ୍ଷ୍ମୀପତି, ସିଏ ଯଦି ପ୍ରସନ୍ନ ହେଲେ ସେ ତ ଆଉ କହିବାକୁ ନାହିଁ, ସବୁ ପ୍ରକାର ସାଂସାରିକ ସୁଖ ଆପଣଙ୍କୁ ମିଳିବ। ତ ଏଇ ଯେଉଁ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ଆପଣ ଶ୍ରାବଣ ମାସ ସାରା ସବୁଦିନ ନିହାତି ଥରେ ଲେଖାଁ ପଢ଼ନ୍ତୁ, ହେଲା କି? ଆଉ ଶ୍ରାବଣ ମାସରେ ତ ମହାଦେବଙ୍କୁ ପୂଜା କରିବେ, କିନ୍ତୁ ଶ୍ରାବଣ ମାସରେ ଯଦି ବିଷ୍ଣୁଙ୍କୁ ଉପାସନା କରୁଛନ୍ତି, ମାନେ ସ୍ୱୟଂ ଶ୍ରୀହରି ବିଷ୍ଣୁ ମଧ୍ୟ ପ୍ରସନ୍ନ ହେବେ। କେହି ଲୋକ ଏଇଟା ପ୍ରାୟ ବହୁତ କମ୍ ଲୋକ ଜାଣିଛନ୍ତି। ସମସ୍ତେ ଜାଣିଛନ୍ତି କି ମହାଦେବଙ୍କୁ ପୂଜା କଲେ ହେଉଛି ମହାଦେବ ପ୍ରସନ୍ନ ହେବେ, କିନ୍ତୁ ବିଷ୍ଣୁ ଯେହେତୁ ଏଇଟା ଶ୍ରବଣା ନକ୍ଷତ୍ର ସାଙ୍ଗରେ ମାନେ ଆସୁଛି ଏଠି, ତ ଆପଣ ଯଦି ବିଷ୍ଣୁଙ୍କୁ ପୂଜା କରୁଛନ୍ତି, ସମସ୍ତ ପ୍ରକାର ସାଂସାରିକ ସୁଖର ଯେଉଁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ଭଗବାନ ବିଷ୍ଣୁ ଶ୍ରବଣା ନକ୍ଷତ୍ରର ଅଧିପତି, ମାନେ ଯେଉଁ କହନ୍ତି ନା ଗଡ୍, ଶ୍ରବଣା ନକ୍ଷତ୍ରର ଭଗବାନ ହେଲେ, ଲର୍ଡ଼ ହେଲେ ଭଗବାନ ବିଷ୍ଣୁ। ତ ଆପଣ ଶ୍ରାବଣ ମାସ ସାରା ଏଇ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପଢ଼ନ୍ତୁ। ତ ଶ୍ରାବଣ ମାସ ପୂର୍ବରୁ ଗୋଟେ ରାମରକ୍ଷା ସ୍ତୋତ୍ର, ଗୋଟେ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ଆପଣ ନେଇକି ଆସନ୍ତୁ। ଆଉ ବିଷ୍ଣୁ ସହସ୍ର ନାମର କେତେ ମହିମା ରହିଛି, ମୁଁ କେବେ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧା।